ବଢୁଛି ସଚେତନତାମୂଳକ ପ୍ରଚାର, ମାତ୍ର କମୁନି ସଡ଼କ ଦୁର୍ଘଟଣା। ଦିନକୁ ଦିନ ସଡ଼କ ଦୁର୍ଘଟଣାର ସଂଖ୍ୟା ବଢ଼ିବା ସହ ଥମିବା ନା ନେଉନି ମୃତ୍ୟୁର ସଂଖ୍ୟା। ସାମାନ୍ୟ ସଚେତନତା ଓ ସତର୍କତା ଅଭାବରୁ ନିମିଷକ ମଧ୍ୟରେ ଚାଲିଯାଉଛି ଜୀବନ ଓ ସୁଖ ସଂସାର ପାଲଟୁଛି ଶୋକାଚ୍ଛନ୍ନ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଏକଡାଳ ବ୍ରିଜରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ମୃତକ ଶିଶିର ଭୁବନେଶ୍ୱରରୁ ବାଇକ୍ ଯୋଗେ ଫେରୁଥିବା ସମୟରେ ସାମ୍ନାରୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ସ୍ୱରୂପଙ୍କର ମୃତ୍ୟୁ ଘଟିଥିଲା। କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ମୃତକ ଜଣକ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଲରା ଗ୍ରାମର ଶିଶିର ଧଳଙ୍କ ପୁଅ ହୋଇଥିବା ସୂଚନା ମିଳିଛି। କଟକରୁ ମନମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ନ୍ୟୁଜ୍4ର ମହାପ୍ରଭାବ ଖବର ପ୍ରସାରଣ ପରେ ଅସହାୟ ସୁନେରୀର ସ୍ୱପ୍ନ ହେଲା ସୁନେଲି ସ୍ୱପ୍ନ ଓ ସରକାରୀ ସହାୟତା ନିମନ୍ତେ ମିଳିଲା ପ୍ରତିଶ୍ରୁତି। ଆମେ ଦେଖେଇଥିଲୁ ଅସହାୟ ସୁନେଲିର ଦୁଃଖଭରା କାହାଣୀ, ଯେଉଁଥିରେ ମର୍ମେ ମର୍ମେ ଭରି ରହିଥିଲା ଦାରିଦ୍ର୍ୟର ଦୃଶ୍ୟ। ସେହି ଦୃଶ୍ୟରୁ ସରକାରୀ ଅବହେଳାର ସ୍ପଷ୍ଟ ଚିତ୍ର ବାରି ହୋଇପଡ଼ୁଥିଲା। ଆଉ କେଉଁଠି ନା କେଉଁଠି ପ୍ରଶାସନିକ ଅଧିକାରୀମାନଙ୍କ ଦାୟିତ୍ୱ ବୋଧତାର ଅଭାବକୁ ସେ ଦୃଶ୍ୟ ସ୍ପଷ୍ଟ ଭାବରେ ଏବଂ ନିଖୁଣ ଭାବରେ ବଖାଣୁଥିଲା। ଶୁଣିନଥିଲେ ସରକାରୀ କର୍ମଚାରୀ, ପହଞ୍ଚି ନଥିଲେ ପ୍ରଶାସନିକ ଅଧିକାରୀ, ମାତ୍ର ସାହାଯ୍ୟର ହାତ ବଢ଼ାଇଲେ ପୁଲିସ କର୍ମଚାରୀ। ଶୃଙ୍ଖଳା ଯାହାର ଦାୟିତ୍ୱ, ସେ ଆଜି ଦେଖାଇଲେ ମାନବିକତାର ଅନନ୍ୟ ନିଦର୍ଶନ। ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତ ଅଧୀନରେ ଥିବା ପୁରୁଣା ପାଣିର ଆଦିବାସୀ ସାହିରେ ଅତି ଦୟନୀୟ ଅବସ୍ଥାରେ ବସବାସ କରୁଥିଲେ ସୁନେରୀଙ୍କ ପରିବାର। ନା ଥିଲା ଘର ଉପରେ ଛପର, ନା ଥିଲା ଦୁଆର ମୁହଁରେ କବାଟର ବ୍ୟବସ୍ଥା। ବର୍ଷା ଦିନେ ଅନ୍ୟର ମଜୁରିଆ ଭାବେ କାମ କରି ଯାହା ମିଳୁଥିଲା ସେଇଥିରୁ ହିଁ ଗୁଜୁରାଣ ମେଣ୍ଟଉଥିଲେ ସୁନେରୀଙ୍କ ପରିବାର। ଏହି ଦୁଃଖ ଦୁର୍ଦିନ ଅବସ୍ଥାରେ ସରକାରୀ ସହାୟତା ମିଳିନଥିବା ବେଳେ ଏବଂ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ଘର ଦ୍ୱାରରେ ପାଦ ଥାପି ନଥିବା ବେଳେ ଆମେ ପ୍ରସାରଣ କରିଥିଲୁ ତାଙ୍କର ଏ ଦୁଃଖଭରା କାହାଣୀ, ଯାହା ଗଣମାଧ୍ୟମର ସମ୍ପ୍ରସାରଣ ମାଧ୍ୟମରେ ଦ୍ୱାରକୁ ଦ୍ୱାର ବୁଲିବା ସହ ସରକାରଙ୍କର ହସ୍ତଗତ ହୋଇଛି ଏବଂ ପ୍ରଥମେ ଏନେଇ ତତ୍ପରତା ଦେଖାଇଛନ୍ତି ସ୍ଥାନୀୟ ଥାନାର ଆଇଆଇସି। ସୁନେରୀଙ୍କ ଏହି ସୁନେଲି ସ୍ୱପ୍ନର ଅସରା କାହାଣୀ ବା ଅସମ୍ପୂର୍ଣ୍ଣ ସ୍ୱପ୍ନର କାହାଣୀ ଆଇଆଇସି ମହୋଦୟଙ୍କୁ ବ୍ୟଥିତ କରିଥିଲା। ଖବର ପ୍ରଚାରିତ ଓ ପ୍ରସାରିତ ହେବା ମାତ୍ରେ ଥାନାର ଅନ୍ୟ କର୍ମଚାରୀମାନଙ୍କୁ ଧରି ସେ ପହଞ୍ଚିଥିଲେ ସୁନେଲିଙ୍କ ଘର ପାଖରେ ଓ ତାଙ୍କ ପରିବାରର ଏହି ଦୟନୀୟ ଅବସ୍ଥାକୁ ଦେଖି ଶୋକ ପ୍ରକାଶ କରିବା ସହ ବଢ଼ାଇଥିଲେ ସାହାଯ୍ୟର ହାତ। ସାହାଯ୍ୟ ସ୍ୱରୂପ ତାଙ୍କ ସେହି ଭଙ୍ଗା ଘରେ ଆଜବେଷ୍ଟ ପକାଇବା ପାଇଁ ଟଙ୍କା ଦେବା ସହ ଖାଦ୍ୟର ଅଭାବ ଦୂରୀକରଣ ନିମନ୍ତେ 1 କୁଇଣ୍ଟାଲ ଚାଉଳ ସହ ଖାଦ୍ୟ ବସ୍ତ୍ର ମଧ୍ୟ ପ୍ରଦାନ କରିଥିଲେ ଏହି ମହାନୀୟ ବ୍ୟକ୍ତିତ୍ୱ। ଓ ଏଭଳି କାର୍ଯ୍ୟ କରି ସେ କେବଳ ସେହି ଅଞ୍ଚଳରେ ନୁହେଁ, ବରଂ ସମଗ୍ର ରାୟଗଡ଼ା ଜିଲ୍ଲା ପାଇଁ ସୃଷ୍ଟି କରିଛନ୍ତି ଏକ ଅନନ୍ୟ ଉଦାହରଣ, ଯେଉଁଥିରେ ଭରି ରହିଛି ମାନବିକତାର ମହାନ ବାସ୍ନା। ତେବେ ଏହି କାର୍ଯ୍ୟରେ ଥାନା ଆଇଆଇସିଙ୍କ ସହ ଏସ୍ଆଇ ବଜେନ୍ଦ୍ର ସାହୁ, ହାବିଲଦାର ନୀଳାମ୍ବର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଥିବା ବନ୍ଧୁତ୍ୱର ସମ୍ପର୍କକୁ ଆଜି ପ୍ରମାଣ କରି ଦେଖାଇଛନ୍ତି ଆମ୍ବଦଳା ଥାନା ଆଇଆଇସି ବନ୍ଦନା ନାୟକ। ତେବେ ଏହି ଖବର ପ୍ରସାରଣ ହେବା ପରେ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟୁଛି ଏବଂ ସମାଜ ଏହିଭଳି ଜଣେ ମାନବିକତାର ନିଦର୍ଶନଧାରୀ ବ୍ୟକ୍ତିଙ୍କୁ ସଲାମ କରୁଛି। ତେବେ ଦେଖିବା ବାକି ରହିଲା, କେବେ ଥାନା ଅଧିକାରୀ ତ ପହଞ୍ଚିଲେ, କେବେ ପହଞ୍ଚିବ ସରକାରୀ ସୁବିଧା ଓ କେବେ ପୂରଣ ହେବ ସୁନେଲିଙ୍କ ସୁନେଲି ସ୍ୱପ୍ନ। ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।